ନଗଜାତ ହାରି କୁମାର ତାତଂ ଶଶିଖଣ୍ଡ ମୌଳି ଲଙ୍କେଶಂ ପୂଜିତ ପାୟାମି ହେ ପରମ ବ୍ରହ୍ମಂ ଦେବ ଦେବ ଅନ୍ତର୍ଯାମି। ୟାର ଭାବାର୍ଥ ହେଲା ଗବେଶ ପତ୍ରଂ। ଆଜ୍ଞା, ଗବେଶ ଅର୍ଥ ଗାଈ ମାନଙ୍କର ଈଶ ହେଲା ବୃଷଭ। ଭଗବାନ ସେଇ ଦେବଦେବ ପରମ ବ୍ରହ୍ମ ଶ୍ରୀ ଶ୍ରୀ ତୁମ୍ବେଶ୍ୱରଙ୍କର ବାହନ ହେଲା ବୃଷଭ। ଗବେଶ ପତ୍ରଂ ନଗଜାତ ହାରି, ନଗ ବୋଲନ୍ତି ପର୍ବତ, ପର୍ବତରୁ ଜାତ ହେଲେ ମା ପାର୍ବତୀ, ତାଙ୍କର ଆରତ ତ୍ରାଣକାରୀ ହେଲେ ସେଇ ମହାପ୍ରଭୁ ଶ୍ରୀ ଶ୍ରୀ ବାଲୁକେଶ୍ୱର ବା ତୁମ୍ବେଶ୍ୱର ମହାଦେବ ପୁରୁଷ। ଗବେଶ ପତ୍ରଂ ନଗଜାତ ହାରି କୁମାର ତାତಂ ଶଶିଖଣ୍ଡ ମୌଳି। ଆଜ୍ଞା, କୁମାର ବୋଲନ୍ତେ ଆମର ଅମର ସିଂହ କବି ଅମର ବିଳାସରେ ଲେଖିଲେ ଅମର କୋଷ ଅଭିଧାନରେ ଯେ କାର୍ତ୍ତିକ ମହାସେନ ଷଢ଼ ଷଢ଼ାରଣ ପାର୍ବତୀ ନନ୍ଦନ ସ୍କନ୍ଦ ସେନାନୀ ଅଗ୍ନି ଭୂ ଗୃହ ବାହୁଳୀୟ ତାରକଜିତ ବିଶାଖ ଶିଖି ବାହନ ସ୍ମରଣାତୁର ଶକ୍ତିଧର କୁମାର କ୍ରଞ୍ଚ ଦାରୁଣ।
ଆଚ୍ଛା। ଆଚ୍ଛା।
ଏହିପରି 19 ଗୋଟି ନାମ ହେଲା ସେଇ ମହାପ୍ରଭୁ କାର୍ତ୍ତିକେଶ୍ୱରଙ୍କର।
ଠିକ।
ତାଙ୍କର ତାତ ହେଲେ ସେଇ ମହାପ୍ରଭୁ ତୁମ୍ବେଶ୍ୱର। ଶଶିଖଣ୍ଡ ମୌଳି, ଶଶି ବୋଲନ୍ତି ଚନ୍ଦ୍ର।
ଆଚ୍ଛା।
ଯେତେବେଳେ ସାଗର ମନ୍ଥନ ସମୟରେ ମହାପ୍ରଭୁ ବିଷ ଜ୍ୱାଳା ସହନ ନ କରିପାରି ଚେତା ହରାଇ ପଡ଼ିଲେ, ସେ ସମୟରେ 33 କୋଟି ଦେବତା ମାନେ ବିଚାର କରି ଏଇ ଅମୃତ ଚନ୍ଦ୍ରକୁ ଶିବଙ୍କର ମସ୍ତକରେ ଧାରଣ କରାଇଥିଲେ।
ଆଚ୍ଛା।
ଶଶିଖଣ୍ଡ ମୌଳି ଲଙ୍କେଶ ପୂଜିତ ପୟାମି। ଲଙ୍କାର ଈଶ ମହାପ୍ରତାପୀ ରାବଣ ସେଇ ଦେବଦେବ ମହାଦେବଙ୍କର ଚରଣାରବିନ୍ଦରେ ପୂଜ୍ୟପାତ କରି ବା ସ୍ମରଣ କରି ଆରାଧନା ଦେବତାଙ୍କୁ ପୂଜି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ମଧ୍ୟରେ ଆଜ୍ଞା ବିଜୟତା ପ୍ରାପ୍ତ କରିଥିଲେ। ଏଣୁ ସର୍ବପ୍ରଥମେ ଆସିଲେ ଆମର ମହାପ୍ରଭୁ ମହେଶ୍ୱର ଏବଂ ଭଗବତୀ ପାର୍ବତୀ।
ଆଚ୍ଛା।
ତାପରେ ଆମେ ଏଇ ଶ୍ଲୋକର ଆଦ୍ୟ ଅକ୍ଷର କାଟି କାଟି ନେବା। ପ୍ରଥମରେ ଆସିଲା ଗବେଶ ପତ୍ରଂ। ଆଜ୍ଞା, ଗ କାଟିଲେ ରହିଲା ବିଷ। ବି ବୋଲନ୍ତେ ପକ୍ଷୀ, ପକ୍ଷୀ ମାନଙ୍କର ଈଶ ହେଲେ ଗରୁଡ଼। ଗରୁଡ଼ ଭଗବାନ ବିଷ୍ଣୁଙ୍କର ବାହନ ହେଲେ ଗରୁଡ଼ ଏବଂ ଗରୁଡ଼ଙ୍କର ପ୍ରଭୁ ହେଲେ ବିଷ୍ଣୁ। ଗବେଶ ପତ୍ରଂ ନଗଜାତ ହାରି, ନ କାଟିଲେ ରହିଲା ଆଜ୍ଞା ଗଜ। ଯେତେବେଳେ ଅଗାଧ ଜଳ ମଧ୍ୟରେ ଗଜକୁ କୁମ୍ଭୀର ଓଟାରଣ କଲା, ସେତେବେଳେ ଗଜ ଆତଙ୍କ ଚିତ୍ତରେ ଭଗବାନଙ୍କୁ ଡାକିଲା।
କଣ ବୋଲି?
କଣ ଡାକିଲା? ଗଜ ରାଜ ଚିନ୍ତା କଲା ଥାଇ ଘୋର ଜାଳେଣ, ପ୍ରଭୁ ଥାଇ ଘୋର ଜାଳେଣ, ଚକ୍ର ପେଶି ନକ୍ରନାସୀ ଉଦ୍ଧାରିଲ ଆପଣ ଆହି ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ମନକୁ କର ଦଳନ ଆହି ନୀଳ ଶୈଳ। ସେତେବେଳେ ବୈକୁଣ୍ଠପୁରରେ ଥାଇ ଭଗବାନ ଗଜର ଡାକ ଶୁଣିଥିଲେ ବା ଦ୍ୱାରିକାପୁରେ ସତ୍ୟଭାମା ସହିତ ଖେଳୁଥିଲେ, ଭଗବାନ ସେତେବେଳେ ଶୁଣିଥିଲେ। ଏଣୁ କୁମାର ତାତମ ନଗଜାତ ହାରି, ଆଜ୍ଞା ଗବେଶ ପତ୍ରଂ ନଗଜାତ ହାରି। କୁମାର କୁ କାଟିଲେ ରହିଲା ମାର, କୁମାରରୁ କୁ ଅକ୍ଷରଟି କାଟିଲେ ରହିଲା ମାର।
ମାର।
ମଦନ ମନମଥ ମାର ପ୍ରଦ୍ୟୁମ୍ନ ମୀନ କେତନ।
ଆଚ୍ଛା।
କନ୍ଦର୍ପ ଦର୍ପକ ଅନଙ୍ଗ କାମ ପଞ୍ଚ ସ୍ମର ସ୍ମର ମନସିଜ କୁସୁମେଶ ଅନନ୍ୟାଜ ପୁଷ୍ପ ଧରୁଣ ରତିପତି ମକର ଧ୍ୱଜାତ୍ମା ଭୂ। ଏହିପରି 19 ଗୋଟି ନାମ ହେଲା ସେଇ ଭଗବାନ ବିଷ୍ଣୁଙ୍କ ପୁତ୍ର ମଦନଙ୍କର।
ଆଚ୍ଛା।
ତାହାଙ୍କର ତାତ ହେଲେ ଭଗବାନ ବିଷ୍ଣୁ। ଲଙ୍କେଶಂ ପୂଜିତ ପୟାମି। ଯେତେବେଳେ ମହାପ୍ରଭୁ ବ୍ରହ୍ମାସ୍ତ୍ର ଦ୍ୱାରା ରାବଣର ବଧ କଲେ, ପୁନରପି ଏ ଯୋଉ ଲଙ୍କାରେ ରାଜା ହେଲେ ବିଭୀଷଣ, ସେ ପୂଜା କଲେ।
କାହାକୁ ନା ଲକ୍ଷ୍ମୀ ନାରାୟଣଙ୍କୁ।
ଆଚ୍ଛା ଆଚ୍ଛା।
ଜଣେ ଭାଇ ପୂଜୁଥିଲେ ଶିବ ପାର୍ବତୀଙ୍କୁ, ଆଉ ଜଣେ ଭାଇ ପୂଜିଲେ ଲକ୍ଷ୍ମୀ ନାରାୟଣଙ୍କୁ। ଏଣୁ ସର୍ବପ୍ରଥମେ ଆମର ଏଇ ମହାପ୍ରଭୁ ଦେବଦେବ ପରମେଶ୍ୱର ମୃତ୍ୟୁଞ୍ଜୟ ପୁରୁଷ ଦେବତା ଶିବ ଏବଂ ପାର୍ବତୀ ଆଉ ମହାପ୍ରଭୁ ଭଗବାନ ବିଷ୍ଣୁ ଏବଂ ମହାଲକ୍ଷ୍ମୀ।
ଆଚ୍ଛା।
ଆମର ଯେତେ ଆବାଲ୍ୟ ବୃଦ୍ଧ ବନିତା ଗ୍ରାମବାସୀ ବୃନ୍ଦମାନେ ବସୁଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରିବେ। ଏକବାର ପ୍ରେମାନନ୍ଦ ବୋଲ ହରି ବୋଲ। ମା ବାପାଙ୍କର ଆଶୀର୍ବାଦରୁ ଯୋଗ୍ୟତା ହୁଅନ୍ତି। ସର୍ବପ୍ରଥମେ ଗର୍ଭରୁ ଯେତେବେଳେ ସନ୍ତାନଟି ଜନ୍ମ ହୁଏ, ସିଏ ପ୍ରଥମ ପରିଚୟ କରେ ମା। ମୁଆ ଅର୍ଥାର୍ଥ ଲୋକ କହିବେ କାନ୍ଦୁଛି ଉଆ ନାଇଁ ମା। ଏଣୁ ମା ହେଲେ କର୍ମ, ବାପା ହେଲେ ଧର୍ମ। ଏଣୁ ଆମର ସେଇ ମା ଜଗତ ଜନନୀ ଆଦିଶକ୍ତି ମହାମାଇ ସିଂହବାହିନୀକୁ ଗୋଟିଏ ପଦ ଜଣାଣ କରି ତାପରେ ଆମର ଗନ୍ତବ୍ୟ ପଥର ପଥିକ ହେବା।
ଆଚ୍ଛା।
ହଁ, କରୁଣାମୟୀ ଜନନୀ, କରୁଣାମୟୀ ଜନନୀ, କର କୃପା ବାରେ କରେ ଦଇନି, କରେ ଉଶ୍ୱାସିଲୁ ଏମେ ଦିନି ମା ସିଂହାସନୀ, କରେ ଉଶ୍ୱାସିଲୁ ଏମେ ଦିନି ମା ସିଂହାସନୀ।
ଆଚ୍ଛା। ହଁ।
ଥରେ ଉଶ୍ୱାସିଲୁ ଏନେ ଦିନେ ମା ସିଂହାସନେ।
ମା ଗୋ ଖଣ୍ଡା ଖର୍ପର ଧାରିଣୀ, ଖଣ୍ଡିଲୁ ମହିଷାସୁର ମର୍ଦିନୀ।
ଆଚ୍ଛା।
ଏ ମା ଖଣ୍ଡା ଖର୍ପର ଧାରିଣୀ, ଖଣ୍ଡିଲୁ ମହିଷାସୁର ମର୍ଦିନୀ।
ହଁ।
ଖରେ ଉଶ୍ୱାସିଲୁ, ଖରେ ଉଶ୍ୱାସିଲୁ, ଖରେ ଉଶ୍ୱାସିଲୁ ଏ ଧରଣୀ ମା ସିଂହାସନୀ, ଖରେ ଉଶ୍ୱାସିଲୁ ଏ ଧରଣୀ ମା ସିଂହାସନୀ।
ଥରେ ଉଶ୍ୱାସିଲୁ ଏ ଧରଣୀ ମା ସିଂହାସନେ, ଥରେ ଉଶ୍ୱାସିଲୁ ଏ ଧରଣୀ ମା ସିଂହାସନେ।
ଇଏ ମା ଗଣେଶ ମାତା ରୁଦ୍ରାଣୀ, ଗିରି ଶିକ୍ଷା ବିଜେ ଦୁଇ ଭଉଣୀ। ଏ ମା ଗଣେଶ ମାତା ରୁଦ୍ରାଣୀ, ଗିରି ଶିକ୍ଷେ ବିଜେ ଦୁଇ ଭଉଣୀ। ଗଜ ଐରି ଗୋ ଗଜ ଐରି, ଗଜ ଐରି ପୃଷ୍ଠେ ଭ୍ରମଣୀ ମା ସିଂହାସନୀ, ଗଜ ଐରି ପୃଷ୍ଠେ ଭ୍ରମଣୀ ମା ସିଂହାସନୀ। ମା ଗୋ ଘନ ସାରା ବିମଣ୍ଡିତ, ଘନ ସମ ନୁହେଁ ନବଜଡ଼ିତ। ଏ ମା ଘନ ସାରେ ବିମଣ୍ଡିତ, ଘନ ସମ ନୁହେଁ ନବଜଡ଼ିତ। ଘଣ୍ଟି ଘାଗୁଡ଼ି ମା ଘଣ୍ଟି ଘାଗୁଡ଼ି, ଘଣ୍ଟି ଘାଗୁଡ଼ି ଅଛି ପୂରିତ ଗୋ ସିଂହାସନୀ, ଘଣ୍ଟି ଘାଗୁଡ଼ି ଶଶା ପୂରିତ ମା ସିଂହାସନୀ। ଭୁବନେ ମାତ ଚଣ୍ଡ ମୁଣ୍ଡ ମୋଡ଼ି କଲୁ ନିପାତ।
ଆଚ୍ଛା।
ଏ ମା 14 ଭୁବନେ ତୁତ ଚଣ୍ଡ ମୁଣ୍ଡ ମୋଡ଼ି କଲୁ ନିପାତ। ଚଣ୍ଡୀ ନାମରେ ଗୋ ଚଣ୍ଡୀ ନାମରେ, ଚଣ୍ଡୀ ନାମରେ ଜଗତ ଖ୍ୟାତ ମା ସିଂହାସନୀ, ଚଣ୍ଡୀ ନାମରେ ଜଗତ ଖ୍ୟାତ ମା ସିଂହାସନୀ। ମାଗୋ ଛେନା ପଣା ଆଦି ଯେତେ ଛାମୁଠାରେ ଭୋଗ ଲଗାନ୍ତି ତତେ। ଇଏ ମା ଛେନା ପଣା ଆଦି ଯେତେ ଛାମୁଠାରେ ଭୋଗ ଲଗାନ୍ତି ତତେ। ଛାଗଳ ମେସାଦି, ଛାଗଳ ମେସାଦି, ଛାଗଳ ମେସାଦି ବଳି ସହିତେ ଗୋ ସିଂହାସନୀ, ଛାଗଳ ମେସାଦି ବଳି ସହିତେ
ମା ସିଂହାସନେ।
ମା ଗୋ ଟାକି ରହିଛି ମୋ ଜୀବ, ଟିକାଏ ଦିଅ ତ କରୁଣା ଭାବ।
ଆଚ୍ଛା।
ଏ ମା ଟାକି ରହିଛି ମୋ ଜୀବ, ଟିକାଏ ଦିଅ ତ କରୁଣା ଭାବ। ଟେକି ବାହୁ ତଳେ, ଟେକି ବାହୁ ତଳେ, ଟେକି ବାହୁ ତଳେ ଦିଅ ଠାବ ମା ସିଂହାସନୀ, ଟେକି ବାହୁ ତଳେ ଦିଅ ଠାବ ମା ସିଂହାସନୀ।
ଭୀମ। ଏ ମା ଠିକରେ ମାଗୁଡ଼ା ଗ୍ରାମ, ଠିକରେ ଗାୟକ ନାମଟି ଭୀମ।
ଆଚ୍ଛା।
ଠିକେ ଜଣାଉଛି, ଠିକେ ଜଣାଉଛି, ଠିକେ ଜଣାଉଛି ତ ଚରଣ ମା ସିଂହାସନୀ, ଠିକେ ଜଣାଉଛି ତ ଚରଣ ମା ସିଂହାସନୀ। ପ୍ରଭୁ ଜୟ ହେ ଗଣପତି, ଫେଡ଼ ମୋର ଦୁର୍ଗତି, ଜୟ ହେ ଗଣପତି, ଫେଡ଼ ମୋର ଦୁର୍ଗତି, ଜୟ ହେ ଗଣପତି। ହେ ଗଜବଦନ ପାର୍ବତୀ ନନ୍ଦନ, ହେ ଗଜବଦନ ପାର୍ବତୀ ନନ୍ଦନ, ତବ ଶ୍ରୀ ଚରଣେ କରେ ବିନତି। ପ୍ରଭୁ ହେ ବିଜ୍ଞ ବୃହସ୍ପତି ତୁମ୍ଭଙ୍କୁ ଚିନ୍ତନ୍ତି।
ଆଚ୍ଛା।
ପ୍ରଭୁ ହେ ବିଜ୍ଞ ବୃହସ୍ପତି ତୁମ୍ଭଙ୍କୁ ଚିନ୍ତନ୍ତି, ଏଣୁ ତୁମ୍ଭ ପାଦ ତଳେ ଭକତି। ଜୟ ହେ ଗଣପତି,
ଫେଡ଼ ମୋର ଦୁର୍ଗତି, ଜୟ ହେ ଗଣପତି।
ଜଗିଛ ଦକ୍ଷିଣ ଦ୍ୱାର ଆହେ ପାର୍ବତୀ କୁମର, ଜଗିଛ ଦକ୍ଷିଣ ଦ୍ୱାର ଆହେ ପାର୍ବତୀ କୁମର। ଏ ଅଧମ ବାଉରୀ ବନ୍ଧୁ ତବ ଶ୍ରୀ ଚରଣେ, ପ୍ରଭୁ ହେ ଅଧମ ବାଉରୀ ବନ୍ଧୁ ତବ ଶ୍ରୀ ଚରଣ, ସଦା ସର୍ବଦା କରଇ ଭଗତି। ଜୟ ହେ ଗଣପତି।